ନିଶ୍ଚିତ ଭାବେ ଦେଖନ୍ତୁ, ମହିଳା ଦିବସ ତ ସେ ଗୋଟିଏ କଥା, କିନ୍ତୁ ୟାର ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଗତକାଲି ଯେଉଁ ପ୍ରଣବ ପ୍ରକାଶ ଦାସ, ଯିଏକି ସଂଗଠନ ସମ୍ପାଦକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଯେଉଁ ଦିଲ୍ଲୀ ଗସ୍ତ ଯାଇଥିଲେ ଏଇ ଯେଉଁ ମେଣ୍ଟ ଚର୍ଚ୍ଚା ଭିତରେ ଏବଂ ସେ ଦିଲ୍ଲୀ ଗସ୍ତରୁ ଫେରିଛନ୍ତି। ତା ବର୍ତ୍ତମାନ ଯେଉଁ ବଡ଼ ଖବର ଯେ ଗତକାଲି ଯେତେବେଳେ ଦିଲ୍ଲୀରେ ପହଞ୍ଚିଥିଲେ, ଏଇ ଯେଉଁ ସିଟ୍ ଭାଗବଣ୍ଟା ଭିତରେ ଯେଉଁ ବିଚାର ବିମର୍ଶ ଚାଲିଥିଲା, ୟାର ଭିତରେ ଯେଉଁ ଅଙ୍କ ଛିଡ଼ୁନାହିଁ ବୋଲି ଯେଉଁ ଚର୍ଚ୍ଚା ହେଉଛି, ତାର ଭିତରେ ଦୁଇ ନେତା ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀରୁ ବର୍ତ୍ତମାନ ଫେରିଛନ୍ତି ଏବଂ ତାଙ୍କୁ ଏବେ ଶଙ୍ଖ ଭବନରେ ଦେଖିବାକୁ ମିଳିଥିଲା। ଯେହେତୁ ମହିଳା ଦିବସ କାର୍ଯ୍ୟକ୍ରମ ରହିଛି, ଉଭୟ ନେତାଙ୍କୁ ଏଠି ଦେଖିବାକୁ ମିଳିଥିଲା। କିନ୍ତୁ ୟାର ଭିତରେ ଜାତୀୟ ଗଣମାଧ୍ୟମରେ ଯେଉଁ କିଛି ଚର୍ଚ୍ଚା ହେଉଛି ଯେ କିଛି ସିଟ୍ ଭାଗବଣ୍ଟାକୁ ନେଇ ଏଯାବତ କିଛି ଅଙ୍କ ଛିଡ଼ୁନାହିଁ। ହୁଏତ ଯେତେବେଳେ ବିଜେପି କିଛି ଅଧିକ ଲୋକସଭା ପାଇଁ ଦାବି କରୁଛି, କିନ୍ତୁ ତା ଭିତରେ ପୁରୀ ଏବଂ ଭୁବନେଶ୍ୱର ଲୋକସଭା କ୍ଷେତ୍ରକୁ ନେଇ ଗୋଟେ ଦ୍ୱନ୍ଦ୍ୱ ରହୁଥିବା ମଧ୍ୟ ସୂଚନା ମିଳିଛି ଏବଂ ଏଇ ଦୁଇ ଆସନକୁ ଛାଡ଼ିବାକୁ ଭାଜପା କ୍ୟାମ୍ପ ଯେହେତୁ ନାରାଜ ଅଛି, ହୁଏତ ଆକୁ ନେଇ ଗୋଟେ ପ୍ରକାର ଟଣାଓଟରା ବା ବିଚାର ବିମର୍ଶ ଅଧିକ ଚାଲିଥିବା ମଧ୍ୟ କୁହାଯାଉଛି, ଯାହାକି ମଧ୍ୟ ଜାତୀୟ ଗଣମାଧ୍ୟମରେ ଏ ସଂକ୍ରାନ୍ତରେ ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି, ଆଲୋଚନା ମଧ୍ୟ ହେଉଛି। ଅନ୍ୟପଟେ ଦେଖିବେ, ବିଧାନସଭା କଥା ଯଦି ଆପଣ ଆଲୋଚନା କରିବେ, ଯେହେତୁ ବିଧାନସଭା 100 ସିଟ୍ରୁ ଅଧିକ ସିଟ୍ ମଧ୍ୟ ଚାହୁଁଛି ବିଜେଡି, ତେଣୁ ୟା ଉପରେ ମଧ୍ୟ ବିଜେପି ସହମତି ପ୍ରକାଶ କରୁନାହିଁ। ଏଇଭଳି କିଛି ଯେତେବେଳେ ଗୋଟେ ପ୍ରକାର ସିଟ୍ ଭାଗବଣ୍ଟାକୁ ନେଇ, ମେଣ୍ଟକୁ ନେଇ ଚର୍ଚ୍ଚା ଯେତେବେଳେ ଚାଲିଛି, ଉଭୟ କ୍ୟାମ୍ପରେ ଉଭୟ ନେତାଙ୍କ ସହିତ ଆଲୋଚନା ଚାଲିଛି, ୟାର ଭିତରେ ଦୁଇ ନେତା ଯେତେବେଳେ ଦିଲ୍ଲୀ ଯାଇଥିଲେ ଏବଂ ସେ ମଧ୍ୟ ଫେରିଛନ୍ତି, ତାଙ୍କୁ ମଧ୍ୟ ଶଙ୍ଖ ଭବନରେ ମଧ୍ୟ ଦେଖିବାକୁ ମିଳିଲା। ତେଣୁ ଏଭଳି ସ୍ଥିତିରେ ଏଇଭଳି କିଛି ଅଙ୍କ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଟଣାଓଟରା ବା ଆଲୋଚନା ମଧ୍ୟ ଚାଲିଛି ଉଭୟ କ୍ୟାମ୍ପରେ। ଗୋଟେ ପ୍ରକାର ସହମତି ମଧ୍ୟ ପ୍ରକାଶ ପାଉନଥିବା ମଧ୍ୟ ଗୋଟେ ସୂଚନା ମିଳୁଛି ଯେ ଉଭୟ ବିଧାନସଭା ଏବଂ ଲୋକସଭାର କିଛି ଆସନକୁ ନେଇ ଉଭୟ ଦଳ ମଧ୍ୟରେ ସହମତି ପ୍ରକାଶ ପାଉନାହିଁ, ଯାହାଦ୍ୱାରା କି ଗୋଟେ କ୍ଲାରିଟି କିଛି ଆସିପାରୁନାହିଁ, ଏକଥା ମଧ୍ୟ କୁହାଯାଉଛି। ଆଉ ଲୋକସଭା କ୍ଷେତ୍ରରେ ଆମେ ଯେତେବେଳେ ଦେଖିଛୁ, ବିଜେପି ବିଶେଷ କରି ଫୋକସ୍ କରୁଛି ଲୋକସଭାକୁ, ଅଧିକରୁ ଅଧିକ ଲୋକସଭା ଆସନ ଚାହୁଁଛି। କିନ୍ତୁ ୟାର ଭିତରେ ବିଶେଷ କରି ଦୁଇ ବଡ଼ ଆସନ ଆପଣ ଦେଖିବେ, ଭୁବନେଶ୍ୱର ଲୋକସଭା କ୍ଷେତ୍ର ଏବଂ ପୁରୀ ଲୋକସଭା କ୍ଷେତ୍ର। ବିଗତ କିଛି ଦିନ ହେବ ଆପଣ ଦେଖିବେ, ବିଜେଡି ମଧ୍ୟ ଏଇ ଦୁଇ ସିଟ୍କୁ ଦଖଲ କରିଥିଲା, କିନ୍ତୁ 19ରେ ବିଜେପି ଭୁବନେଶ୍ୱର ସିଟ୍କୁ ଦଖଲକୁ ନେଇଥିଲେ ବି ଏବେ ବିଜେଡି ଦେଖିବେ କିଛି ଦିନ ହେବ ଏଠି ତାର ମଧ୍ୟ ସଂଗଠନକୁ ବେଶ ମଧ୍ୟ ଏଠି ସଂଗଠିତ ଅଧିକ କରିଛି, ଏଠି ମଧ୍ୟ ନିଜ ସ୍ଥିତି ମଧ୍ୟ ଜାହିର କରିବାକୁ ଉଦ୍ୟମ କରିଛି। ଏଠି ପ୍ରକାର ନିଜର କ୍ୟାମ୍ପକୁ ଦେଖିବେ, ଯେଉଁ ଦଳୀୟ ନେତାମାନେ ରହିଛନ୍ତି, ବରିଷ୍ଠ ନେତାମାନେ ରହିଛନ୍ତି, ତାଙ୍କୁ ଏକାଠି କରିବାକୁ ଉଦ୍ୟମ କରାଯାଉଛି, ନିଜର ସଂଗଠନକୁ ଅଧିକ ସୁଦୃଢ଼ କରିବାକୁ ଉଦ୍ୟମ କରାଯାଉଛି। ଅନ୍ୟପଟେ ପୁରୀ ଦେଖିବେ, ପୁରୀ ଲଗାତାର ଭାବେ ଦେଖିବେ ବିଜେଡି ତା କବ୍ଜାରେ ରଖି ଆସିଛି। ଗତଥର ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ଅଳ୍ପ ସିଟ୍ ବ୍ୟବଧାନରେ ହାରିଥିଲେ ବି ପୁରୀ ଉପରେ ରାଜ୍ୟ ସରକାରଙ୍କ ଗୋଟେ ଫୋକସ୍ ରହିଛି। ଆପଣ ପରିକ୍ରମା ପ୍ରକଳ୍ପ କଥା ମଧ୍ୟ କହିପାରିବେ, ତା ମଧ୍ୟ ଗୋଟେ ବଡ଼ ଯଦି କହିବେ ସରକାରଙ୍କ ପାଇଁ ଗୋଟେ ଉପଲବ୍ଧି। ଏବଂ ୟାର ଭିତରେ ଦୁଇ ଦୁଇଟି ସିଟ୍ ବିଜେଡି ତାର ଗୋଟେ ସେଠି ସଂଗଠନକୁ ଅଧିକ ସଜାଡୁଛି, ସୁଦୃଢ଼ ହେଉଛି। ଏଭଳି ସ୍ଥିତିରେ ଏହି ସିଟ୍କୁ ନେଇ ଦ୍ୱନ୍ଦ୍ୱ ରହିଥିବା ମଧ୍ୟ ଗୋଟେ ଚର୍ଚ୍ଚା ବା ସୂଚନା ରହୁଛି ଏବଂ ଆକୁ ନେଇ ଯେତେବେଳେ ବିଜେପି ଏହି ଦୁଇଟି ସିଟ୍କୁ ଚାହୁଁଛି, ବିଜେଡି ମଧ୍ୟ ଆକୁ ଛାଡ଼ିବାକୁ ନାରାଜ ନଥିବା ମଧ୍ୟ ଗୋଟେ ସୂଚନା ଆସୁଛି, ଯାହାକି ମଧ୍ୟ ଜାତୀୟ ଗଣମାଧ୍ୟମରେ ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ଯେଉଁ ଆମେ ଯେମିତି କହୁଥିଲେ, ବିଧାନସଭା ସିଟ୍କୁ ନେଇ ଯେତେବେଳେ ଗୋଟେ ପ୍ରକାର କୁହାଯାଉଛି କ'ଣ ସିଟ୍ର ଭାଗବଣ୍ଟା ରହିବ, କ'ଣ ସମୀକରଣ ରହିବ, ୟାର ଭିତରେ
ଆସନ ଭାଗବଣ୍ଟା କେମିତି ହେବ, କିଏ କେତେ ଆସନରେ ଲଢ଼େଇବ 21 ଲୋକସଭା ଆସନରୁ, ତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ତାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆଲୋଚନା। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶ୍ରୀଯୁକ୍ତ ବିଜୟ ଦାସ, ମେଣ୍ଟ ଚର୍ଚ୍ଚା ତ ଚର୍ଚ୍ଚା ଚାଲିଥିଲା, କିନ୍ତୁ ବର୍ତ୍ତମାନ ଦେଖାଯାଉଛି କି ମେଣ୍ଟ ହେବା ସୁନିଶ୍ଚିତ ଏବଂ ଏତେ ନିକଟତର ହୋଇଗଲେଣି, ଅନୁମାନ କରାଯାଇପାରେ କି ହୁଏତ କିଏ କେତେ ଆସନ ଲଢ଼ିବ ଏ କଥା ମଧ୍ୟ ଚୂଡ଼ାନ୍ତ ହୋଇଥାଇପାରେ, କିନ୍ତୁ ଦ୍ୱନ୍ଦ୍ୱ କେଉଁ ଆସନରୁ କିଏ ଲଢ଼ିବ।
ନିଶ୍ଚିତ ଭାବରେ କେଉଁ ଆସନରୁ କେଉଁ ପାର୍ଟିର କେଉଁ ଲିଡର ଲଢ଼ିବ ସେଇଟା ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଆପଣ ଭାବନ୍ତୁନି ଯେ ମେଣ୍ଟର ଯେଉଁ ସିଟ୍ ଭାଗବଣ୍ଟା ଅଲରେଡ଼ି ଛିଡ଼ି ସାରିଛି। ଏମାନେ ଯେଉଁ କାଲି ଯାଇଥିଲେ ପାଣ୍ଡିଆନ ବାବୁ ଏବଂ ପ୍ରଣବ ପ୍ରକାଶ ଦାସ ଯେଉଁ ଯାଇଥିଲେ, ସେଇଟା ଏଇ ଯେଉଁ କେଉଁ ସିଟ୍ରେ କିଏ ଛିଡ଼ା ହେଉଛି ଏବଂ କେଉଁ ପାର୍ଟି ନେବ। ଧରନ୍ତୁ ମୁଁ ଗୋଟିଏ କଥା କହିବି, ଗୋପାଳପୁର
ଥରେ ଆସନ ମିଳିଗଲା ପରେ ପାର୍ଟିକୁ ପାର୍ଟି ତାର କ୍ୟାଣ୍ଡିଡେଟ୍ ସ୍ଥିର କରିବ ନା?
ନା, ସେଇଠି କଥା ଅଛି। ଯୋଉ ଦଳଡିଆଁ ପର୍ବ ଚାଲିଥିଲା, ସେଇ ଦଳଡିଆଁର ଯୋଉ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନଙ୍କୁ ଯଦି ବିଜେପି ବିଜେଡି ଛାଡ଼ିକି ଯିଏ ବିଜେଡିରେ ଜଏନ୍ କରିଛନ୍ତି ତାକୁ ଯଦି ସେ କ୍ୟାଣ୍ଡିଡେଟ୍ କରେ ବିଜେପି, ସେ ସେଇଠିକି ବିଜେଡି ଛାଡ଼ିବନି, ବିଜେଡି କହିବ ମତେ ସେଇଟା ଦିଅ। ସୁତରାଂ
ଆପଣ କହିବା କଥା ଆସନ ଗୋଟେ ସମ୍ମାନର ପ୍ରଶ୍ନ ହୋଇଛି ବର୍ତ୍ତମାନ।
ବର୍ତ୍ତମାନ ସମ୍ମାନର ପ୍ରଶ୍ନ। ଆଉ ଯୋଉ ପୁରୀ ବଢିଆ ଆପଣ ଏନାଲିସିସ୍ କରିଛନ୍ତି ବା ଯାହା ଖବର ମିଳିଛି ବୋଧେ ସେଇଟା ସଠିକ, ପୁରୀ ଆଉ ଭୁବନେଶ୍ୱର ଆପଣ ଦେଖିବେ ସମ୍ବିତ ପାତ୍ର ଯେହେତୁ ପୁରୀରୁ ଗତଥର ଅଳ୍ପ ଭୋଟରେ ହାରିଛନ୍ତି, ସମ୍ବିତ ପାତ୍ରକୁ ନେଇକି ବିଜେପି ନିଶ୍ଚିତ ଭାବରେ ଦାବି କରିବ ଯେ ଆମକୁ ପୁରୀ ଦିଆଯାଉ। ହୁଏତ ମୁଁ କହିବି ଅଧିକ, କିନ୍ତୁ ଭୁବନେଶ୍ୱର କଥା ତା ନ ହେଇପାରେ।
ସମ୍ଭାବନା ସେଠି ଅଧିକ ଦେଖୁଛି,
ଆପଣ କହିବେ ଅପରାଜିତା ଷଡ଼ଙ୍ଗୀ ଥିଲେ, ତାଙ୍କର ଭଲ ଇଏ ପପୁଲାରିଟି ଅଛି ବା ସେ ଚାରିଆଡ଼େ ବୁଲୁଛନ୍ତି, ତାଙ୍କର ସଂସଦୀୟ କ୍ଷେତ୍ରରେ ସେ ବହୁତ କାମ ବି କରୁଛନ୍ତି। କିନ୍ତୁ ମୁଁ ଆକଳନ କରୁଛି ମୋର ହିସାବରେ ଏମିତି ହେଇ ବି ପାରେ ଯେ ଶୀର୍ଷ ନେତୃତ୍ୱ ତା ଭୁବନେଶ୍ୱର ସିଟ୍ଟାକୁ ବଳି ପକେଇ ଦେଇ ପାରନ୍ତି। ତାର କାରଣ ଅଜଣା, ଯାହାକି ଗଣମାଧ୍ୟମରେ କହିହେବ ନାହିଁ। କାରଣ ଆମ ଭିତରେ ଆମେ କାହାକୁ କୋଉଠି ବସେଇବା ସେ ତ ଶୀର୍ଷ ନେତୃତ୍ୱ ଜାଣିଛନ୍ତି। ଏମିତି ବି ହେଇପାରେ ଅପରାଜିତା ଷଡ଼ଙ୍ଗୀକୁ ଗୋଟେ ବିଧାନସଭା ସିଟ୍ ଦେଇ ଦେଇପାରନ୍ତି ଏବଂ ସେ ଜାଗାରେ ହୁଏତ ବିଜେଡିକୁ ଦେଇ ଦେଇପାରନ୍ତି।
ତାହେଲେ ଚିତ୍ତବାବୁଙ୍କ ପାଖକୁ ଟିକେ ଆସିବା ପାଇଁ ଚାହିଁବି। ତାହେଲେ ଏଥିର ଅନେକ ଅପ୍ରତ୍ୟାଶିତ ପରିଣାମ, ଅନେକ ଅପ୍ରତ୍ୟାଶିତ ଘଟଣା ଆହୁରି ଅନଫୋଲ୍ଡ ହେବାକୁ ବାକି ଅଛି ଏବଂ ଏଇ ଯୋଉ ମେଣ୍ଟ ସମୀକରଣ, ଏଇଥିରେ ଏହାରି ଆଧାରରେ ଅନେକ ଆଭ୍ୟନ୍ତରୀଣ।